ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏବେ ଚାଲନ୍ତୁ ଜାଣିବା ଏ ବର୍ଷରେ ତୁଳା ରାଶିରେ କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। 2024 ତୁଳା ରାଶିର ବାର୍ଷିକ ରାଶିଫଳ। ଏହି ବର୍ଷ ତୁଳା ରାଶିର ବ୍ୟକ୍ତିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, କିନ୍ତୁ ସେହି ପରିବର୍ତ୍ତନ ଗୁଡ଼ିକ ଶୁଭ ହେବ କି, ଆସନ୍ତୁ ଜାଣିବା। ତୁଳା ରାଶିଫଳ ଅନୁଯାୟୀ ଏହି ବର୍ଷ ତୁଳା ରାଶିର ଲୋକଙ୍କୁ କଠିନ ପରିଶ୍ରମ, ଦକ୍ଷତା ଏବଂ ସଚୋଟତା ଉପରେ ବିଶ୍ୱାସ କରିବାକୁ ପଡ଼ିବ, କାରଣ ବର୍ଷ ଆରମ୍ଭରୁ ଶନି ମହାରାଜ ବର୍ଷ ସାରା ଆପଣଙ୍କ ପଞ୍ଚମ ଘରେ ରହିବେ ଏବଂ ସେଠାରୁ ଏହା ଆପଣଙ୍କ ସପ୍ତମ, ଏକାଦଶ ଏବଂ ଦ୍ୱିତୀୟ ଘରକୁ ଯିବେ। ଆପଣ ଯେତେ ସଚୋଟ ଏବଂ କଠିନ ପରିଶ୍ରମ କରିବେ, ଆପଣଙ୍କର ଦାମ୍ପତ୍ୟ ଜୀବନ ଏବଂ ଆର୍ଥିକ ସ୍ଥିତି ଦୃଢ଼ ରହିବ। ବୃହସ୍ପତି ଆପଣଙ୍କର ସପ୍ତମ ଘରେ ମେ 1 ପର୍ଯ୍ୟନ୍ତ ରହିବେ। ପ୍ରଥମ, ତୃତୀୟ ଏବଂ ଏକାଦଶ ଘରକୁ ଦେଖିବେ, ଯେଉଁ କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣଙ୍କର ବ୍ୟବସାୟ ଏବଂ ବ୍ୟକ୍ତିଗତ ସମ୍ପର୍କରେ ତୀବ୍ରତା ରହିବ ଏବଂ ଆପଣଙ୍କର ଆୟ ଭଲ ଭାବରେ ବୃଦ୍ଧି ପାଇବା ଆରମ୍ଭ କରିବ। ଯଦିଓ ଆପଣ ଧାର୍ମିକ କାର୍ଯ୍ୟରେ ଆଗ୍ରହୀ ହେବେ, କିନ୍ତୁ ଅଧିକ ଖର୍ଚ୍ଚ ହେତୁ ମାନସିକ ଚାପ ବଢ଼ିପାରେ। ରାହୁ ମହାରାଜ ପୁରା ମାସ ପାଇଁ ଷଷ୍ଠ ଘରେ ରହିବେ, ତେଣୁ ସ୍ୱାସ୍ଥ୍ୟ ସମସ୍ୟା ସାମ୍ନାକୁ ଆସିବ। ଖର୍ଚ୍ଚ ନିୟନ୍ତ୍ରଣ କରିବା ଆପଣଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ହେବ। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ସାବଧାନ ରୁହନ୍ତୁ। ଏହି ବର୍ଷ ଛାତ୍ରମାନଙ୍କ ପାଇଁ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ହେବ। ଦ୍ୱିତୀୟ ଘରେ ଶୁକ୍ର ଏବଂ ବୁଧ ହେତୁ ଆପଣ ମଧୁର କଥା କହି ପରିବାର ସଦସ୍ୟଙ୍କ ହୃଦୟରେ ନିଜର ସ୍ଥାନ ସୃଷ୍ଟି କରିବାରେ ସମର୍ଥ ହେବେ। ବର୍ଷର ଆରମ୍ଭ ବୈବାହିକ ସମ୍ପର୍କ ପାଇଁ ଅନୁକୂଳ ହେବ। ସପ୍ତମ ଘରେ ବୃହସ୍ପତି ମହାରାଜ ଆପଣଙ୍କୁ ବର୍ଷ ସାରା ଶିକ୍ଷା ଦେବେ। ବର୍ଷର ଆରମ୍ଭ ବ୍ୟବସାୟୀମାନଙ୍କ ପାଇଁ ଅନୁକୂଳ ହେବ, କିନ୍ତୁ ବର୍ଷର ମଧ୍ୟଭାଗ କିଛି ମାତ୍ରାରେ ଦୁର୍ବଳ ହେବାର ସମ୍ଭାବନା ଅଛି। ବର୍ଷର ପ୍ରଥମାର୍ଦ୍ଧ ଆର୍ଥିକ ଦୃଷ୍ଟିରୁ ଅଧିକ ଅନୁକୂଳ ହେବ। ପରବର୍ତ୍ତୀ ସମୟରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ବର୍ଷ ଉନ୍ନତିମୂଳକ କାର୍ଯ୍ୟରେ ପରିପୂର୍ଣ୍ଣ ହେବ। ନିଜ ପ୍ରତି ଏକ ଦାୟିତ୍ୱହୀନ ମନୋଭାବ ରହିବା ଦ୍ୱାରା ଆପଣଙ୍କର କ୍ଷତି ହୋଇପାରେ।